ପୁରୀରେ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ପଥୁରିଆ ସାହି ଆନୁକୂଲ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ ସମସ୍ତ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସାମୂହିକ ଦୀପଦାନ ଅନୁଷ୍ଠିତ ହେବା ପରେ ବିରାଟ ଧାର୍ମିକ ଶୋଭାଯାତ୍ରା ପୁରୀ ଟାଉନ ଥାନାଠାରୁ ପୌର ସଦନ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ଆଦିତ୍ୟ ବାହିନୀ, ଭାରତ ବିକାଶ ପରିଷଦ, ପ୍ରଜାପିତା ବ୍ରହ୍ମକୁମାରୀ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସେବିକା ସମିତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସ୍ୱଦେଶୀ ଜାଗରଣ ମଞ୍ଚ, ଗାୟତ୍ରୀ ପରିବାର, ଯୋଗ କେନ୍ଦ୍ର, ଜୟ ଜଗନ୍ନାଥ ସାମାଜିକ କଲ୍ୟାଣ ସଂଗଠନ, ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ମଠ, ସାହି ଆଖଡ଼ା ଅନୁଷ୍ଠାନ, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଓ ପୁରୀ ସହରର ସମସ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ପୌର ସଦନରେ ପହଞ୍ଚିବା ପରେ ସଭାକାର୍ଯ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ରାଜକିଶୋର ସାହୁ, ବାମଦେବ ନାୟକ, ସର୍ବେଶ୍ୱର ବିଷୋୟୀ, ବିଭିନ୍ନ ମଠ ମହନ୍ତମାନେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ମହାବୀର ରୁଦ୍ରନାରାୟଣଙ୍କ ଅଧ୍ୟକ୍ଷତାରେ ସମ୍ପାଦକ ଅରବିନ୍ଦ ଶତପଥୀ ବାର୍ଷିକ ବିବରଣୀ ପାଠ କରିବା ସହିତ ରାଷ୍ଟ୍ରୀୟ ନବବର୍ଷ ପାଳନର ଆଭିମୁଖ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଭ୍ୟର୍ଥନା ସମିତିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଷ୍ଟ୍ରଦୀପର ପ୍ରାକ୍ତନ ସମ୍ପାଦକ ଜଗନ୍ନାଥ ମିଶ୍ର, ସୁଶାନ୍ତ କୁମାର ପରିଡ଼ା, ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ବ୍ରହ୍ମାନନ୍ଦ ପଣ୍ଡା, ରାଜୀବ ଶେଖର ସାହୁ ପ୍ରମୁଖ ମଞ୍ଚାସୀନ ହୋଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ରଞ୍ଜନ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।
हम हिंदू राष्ट्र बनाएंगे। हिंद सर से मानसर तक भारत भव्य बनाएंगे, भारत दिव्य बनाएंगे। हम हिंदू राष्ट्र बनाएंगे।
हिंदू राष्ट्र बनाएंगे।
हम हिंदू राष्ट्र बनाएंगे।
हिंदू राष्ट्र बनाएंगे।
गंग वंग और भरम सिंधु तक भारत भव्य बनाएंगे, भारत दिव्य बनाएंगे।
भारत भव्य बनाएंगे, भारत दिव्य बनाएंगे, हम हिंदू राष्ट्र बनाएंगे।
हिंदू राष्ट्र बनाएंगे।
हम हिंदू राष्ट्र बनाएंगे।
ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ନବବର୍ଷ। ପୀଠ ପରିଷଦ, ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀ ତରଫରୁ ପବିତ୍ର ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭ ନବବର୍ଷ।
हिंदू राष्ट्र बनाएंगे, हम हिंदू राष्ट्र बनाएंगे। हम हिंदू राष्ट्र बनाएंगे। रंग वंग और धर्म सिंधु तक भारत भव्य बनाएंगे, भारत दिव्य बनाएंगे। हम हिंदू राष्ट्र बनाएंगे, हिंदू राष्ट्र बनाएंगे, राष्ट्र बनाएंगे, हम हिंदू राष्ट्र बनाएंगे, हम हिंदू राष्ट्र बनाएंगे।
ପୀଠ ପରିଷଦ, ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀ ତରଫରୁ ପବିତ୍ର ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ନବବର୍ଷ। ପୀଠ ପରିଷଦ, ଆନନ୍ଦ ବାହିନୀ ଓ ଆଦିତ୍ୟ ବାହିନୀ ତରଫରୁ।
ବିଜେପି ନେତା ହେଇଛନ୍ତି।
ଆମେ ସମସ୍ତେ କରତାଳି ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ହିଁ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଆଜ୍ଞା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପୁରୀ ବିଭାଗର ବୌଦ୍ଧିକ ପ୍ରମୁଖ ଅଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଅନୁଷ୍ଠାନ ସମ୍ପାଦକ ଏବଂ ସଭାପତି ମହୋଦୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଅତିଥି ଭାବରେ ଆଜ୍ଞାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ପାଇଁ ଅନୁଷ୍ଠାନ ସଭାପତି ଏବଂ ସମ୍ପାଦକଙ୍କୁ ବିନୟପୂର୍ବକ ନିବେଦନ କରୁଛି। ନିର୍ବାହ କରୁଛନ୍ତି ଏବଂ ଆଜ୍ଞା ସ୍ୱୟଂସେବକ ଭାବରେ ରାଷ୍ଟ୍ର କାର୍ଯ୍ୟ ସଦାସର୍ବଦା ନିଜକୁ ସମର୍ପିତ କରିଛନ୍ତି। ଆଜ୍ଞାକୁ ମଧ୍ୟ
ହଁ, ବର୍ତ୍ତମାନ ଆମେ ଟିକେ ମଝି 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 ପୁରା ମିଡିଲ।
ଅଛି, ଆପଣମାନେ ଆଗ ଧାଡ଼ିଟାକୁ ଛାଡ଼ି ପଛ ଧାଡ଼ି।
ଆରେ ଇଆଡ଼େ ଦେଖେ।
ଆଜି ମଧ୍ୟ ହୋଇଥିଲା ଅଭିଷେକ ଉତ୍ସବ। ଧର୍ମରାଜ ଯୁଧିଷ୍ଠିରଙ୍କର ମଧ୍ୟ ଆଜି ହିଁ ପବିତ୍ର ଦିନରେ ରାଜ୍ୟାଭିଷେକ ହୋଇଥିଲା। ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା ଆଜିଠାରୁ ହିଁ ଆରମ୍ଭ କରାଯାଏ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ ପ୍ରତିଷ୍ଠା ଆଜିର ପବିତ୍ର ଦିନରେ ହୋଇଥିଲା ଏବଂ ଭାରତ ବର୍ଷର ଜଣେ ସନ୍ଥ, ଜୀବନ୍ମୁକ୍ତ ସନ୍ଥ, ସନ୍ଥ ଝୁଲେଲାଲଙ୍କର ମଧ୍ୟ ଆଜି ପୁଣ୍ୟତିଥିରେ ଧରାବତରଣ ହୋଇଥିଲା। ଏବଂ ବିଶେଷ ଭାବରେ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ପ୍ରତିଷ୍ଠାତା ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ମଧ୍ୟ ଆଜିର ପୁଣ୍ୟତିଥିରେ ହିଁ ଆବିର୍ଭାବ ଘଟିଥିଲା। ତେଣୁ ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ବାସ୍ତବରେ ଆମ ହିନ୍ଦୁମାନଙ୍କର ନବବର୍ଷ। ବଡ଼ ଦୁର୍ଭାଗ୍ୟର ବିଷୟ, ଆମେ ପାଶ୍ଚାତ୍ୟାଭିମୁଖୀ ହୋଇ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆଦରି ନେଇ ଜାନୁଆରୀ 1 ଚେତନଶୀଳ ନାଗରିକମାନେ ଅଛନ୍ତି ଭାରତ ବର୍ଷର, ସେଇମାନେ ହିଁ କେବଳ ଭାରତ ବର୍ଷର ଏହି ହିନ୍ଦୁ ନବବର୍ଷ ଆଜିର ଦିନକୁ ପାଳନ କରୁଛନ୍ତି। ପ୍ରତିଷ୍ଠିତ ଦେଶ ଏବଂ ଏକ ଗୁରୁ ସ୍ଥାନରେ ସ୍ଥାନିତ ହେବ, ଏହା ନିଃସନ୍ଦେହ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ ଆମେ ମହାପୁରୁଷ ଜଗନ୍ନାଥଙ୍କ ଚରଣାରବିନ୍ଦକୁ ନିବେଦନ କରିବା, ଆଜି ବର୍ଷଟି ଆମ ସମସ୍ତଙ୍କ ପାଇଁ ଏବଂ ସମଗ୍ର, କେବଳ ଓଡ଼ିଶା ନୁହେଁ, କେବଳ ଭାରତ ବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ ଏବଂ ସମସ୍ତେ ନିଜ ନିଜ ଜଣେ ଜଣେ ନିଜ ନିଜ ଦେଶର ଜଣେ ବିନ୍ଧାଣୀ ହେଇକି ବାହାରନ୍ତୁ। ଏବଂ ଆଜି ଏହି ଦିନରେ ଆମେ ସମସ୍ତେ ପୁନର୍ବାର ଜଗନ୍ନାଥଙ୍କ ଚରଣାରବିନ୍ଦରେ ପୁନଃ ନିବେଦନ କରିବା ହିନ୍ଦୁ।
ଭାଇ ଭଉଣୀ, ସମ୍ମାନିତ ହେବାକୁ ଆସିଥିବା ସମସ୍ତ ବ୍ୟକ୍ତିବିଶେଷ, ଅନୁଷ୍ଠାନ ବିଶେଷ, ସେମାନଙ୍କ ପରିବାର ବର୍ଗ ଅନୁଭବ କରୁଛି। ଆଜି ଭଳି ଏହି ପବିତ୍ର ଦିବସରେ, ଯାହାକୁ ଆମେ ରାଷ୍ଟ୍ରୀୟ ନବବର୍ଷର ଆଖ୍ୟା ଦେଇଛୁ, ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାକୁ ଆମେ ସହଯୋଗର ହାତ ବଢ଼େଇଛୁ। ଆମର ବର୍ତ୍ତମାନ ଆଜି ଗୋଟେ ମଧ୍ୟ ଉଦ୍ଘାଟନ ହୋଇଛି, ଉଦ୍ଘାଟିତ ହୋଇଛି ଆମର।
ଆମ ଗହଣରେ ମୁଖ୍ୟ ଅତିଥି ଆସି ପହଞ୍ଚି ଯାଇଛନ୍ତି, ମୁଖ୍ୟ ବକ୍ତା ବି ପହଞ୍ଚି ଯାଇଛନ୍ତି। ଆମେ ଆଜି ଦିନର ତାତ୍ପର୍ଯ୍ୟ
ଅଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି। ମୁଁ ଶ୍ରୀ ଅରବିନ୍ଦ ଶତପଥୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତିର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଆଜି ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ ତିଥି। ପ୍ରତିବର୍ଷ ଆମର ଏହି ଅନୁଷ୍ଠାନ ଏହାକୁ ରାଷ୍ଟ୍ରୀୟ ନବବର୍ଷର ରୂପେ ପାଳନ କରିଆସୁଛି। ଆଜି ଆମେ ଦିନ 3:30 ସମୟରେ ଶ୍ରୀମନ୍ଦିର ସମ୍ମୁଖରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ କଲା ପରେ ଏକ ଧାର୍ମିକ ଶୋଭାଯାତ୍ରା ଟାଉନ ଥାନାରୁ ଆରମ୍ଭ ହୋଇ ଟାଉନ ହଲରେ ଶେଷ ହୋଇଛି। ଏଥିରେ ଅନ୍ୟାନ୍ୟ 1000 ଉର୍ଦ୍ଧ୍ୱ ଧାର୍ମିକ, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନ ଏବଂ ବିଶ୍ୱ ହିନ୍ଦୁ ପରିଷଦ, ଆଦିତ୍ୟ ବାହିନୀ, ସରସ୍ୱତୀ ଶିଶୁ ମନ୍ଦିରର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ବିଭିନ୍ନ ମଠ ଏବଂ ଧାର୍ମିକ ଅନୁଷ୍ଠାନରୁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ପ୍ରକୃତ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ ତିଥି। କାରଣ ଆମେ ଯେଉଁ ଭ୍ରମିତ ହୋଇ ଜାନୁଆରୀ 1, ଯେଉଁଦିନ କୌଣସି ପର୍ବପର୍ବାଣି ନଥାଏ, ତାକୁ ହିନ୍ଦୁମାନେ ଯେଉଁ ନବବର୍ଷ ରୂପେ ପାଳନ କରୁଛନ୍ତି, ମନ୍ଦିର ଯିବାରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ତାକୁ ଯେଉଁ ନବବର୍ଷର ଆଖ୍ୟା ଦେଇ ଆଜି ଯୁବପିଢ଼ିକି ଭ୍ରମିତ କରୁଛନ୍ତି, ସେଥିରୁ କ୍ଷାନ୍ତ ହୋଇ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା, ଆମ ଅସ୍ମିତାକୁ ଆଗକୁ ନେବା ପାଇଁ ଆଜିର ଦିନଟିକୁ କିଭଳି ତାର ଯେଉଁ ବୈଜ୍ଞାନିକ କାରଣ ସମସ୍ତ ରହିଛି, ବ୍ରହ୍ମାଙ୍କ ଦ୍ୱାରା ଯେଉଁ କାଳଗଣନା ହେଇଥିଲା ଆଜିକି ଦୀର୍ଘ 195 କୋଟି ଲକ୍ଷ ବର୍ଷ ପୂର୍ବରୁ, ତାର ନିଶ୍ଚିତ ଭାବରେ କିଛି ନା କିଛି ମହତ୍ତ୍ୱ ରହିଛି। ସେସବୁ ବିଷୟରେ ଆଜିର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନେ ଆଜି ସମସ୍ତଙ୍କ ସମ୍ମୁଖରେ କଥା ରଖୁଛନ୍ତି। ତେଣୁ ଆମର ଏଇ ଯେଉଁ ପ୍ରୟାସ ଜାରି ରହିବ। ଗୋଟେ ସମୟ ଆସିବ, ସେ ସମୟରେ ଦେଖାଯିବ ଆମ ଭାରତବର୍ଷ, ସମଗ୍ର ଭାରତବର୍ଷ ଯଦି ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ ଏବଂ ହିନ୍ଦୁମାନଙ୍କ ମଧ୍ୟରେ ଆମର ଏଇ ଯେଉଁ ଅସ୍ମିତା ଓ ସଂସ୍କୃତି ପ୍ରତି ଟିକେ କେଉଁଠି ନା କେଉଁଠି କୌଣସି ତାଙ୍କର ଯଦି ଦୁର୍ବଳତା ରହିବ, ତାହେଲେ ଦେଖିବା ଆମର ଏଇ ପ୍ରୟାସ ନିଶ୍ଚିତ ଭାବରେ ସଫଳ ହେବ। ଆଜିର ଏହି ଦିନରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସଦିଚ୍ଛା ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶିଷ ଭିକ୍ଷା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।